କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି, ଗ୍ରେଭି ପୁରା ଭରପୁର, ପୁରା ରେଡ୍ ରେଡ୍ କଲର୍, କଲର୍ ଜଣା ପଡ଼ିଯାଉଛି ମଟନଟା କେମିତି ଲାଗୁଥିବ, ଦିଶୁଛି ବି ସେମିତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ସମସ୍ତେ ସେ ଜାଗାଟା ଜାଣିଛନ୍ତି। ଆଉ ମଟନଟା ତ ପୁରା ଫେମସ୍। ଦେଖାଉଛି କେଉଁଠି ଆମେ ଆସିଛୁ। ଟିକେ ଲଞ୍ଚ ଆୱାର ହେଇଗଲାଣି, ଲଞ୍ଚଟା ଟିକେ କରିବା ନା। କିଶୋର ଭାଇନା ହୋଟେଲ। ଏଠି ଦେଖିବା, କିଶୋର ଭାଇନା ତ ବଇଛନ୍ତି, ଉଁ କି ଘିଉ ହେଉଛନ୍ତି ନା ନାଇଁ।
ଆଳୁ ବାହାରୁଛି।
ଭାଇ, ମଟନ୍ ଖାଇବ? କିଶୋର ଭାଇନା ତାଙ୍କର ପୁରୁଣା ଅନ୍ଦାଜରେ ମଟନ୍ ପୁରା ଘାଣ୍ଟି ଚାଲିଛନ୍ତି।
ଆଳୁ ବାହାରିଛି।
ଆଉ ଯେତିକି ଅଛି ନେଇହବନି ନହେଲେ।
ଆଳୁ ଅଲଗା, ମଟନ୍ ଅଲଗା, ଚର୍ବି ଅଲଗା ନା କ'ଣ? ଭିଡ଼ିଓ କରି କରି କିଶୋର ଭାଇନା କ୍ୟାମେରାକୁ ପୁରା ୟୁଜ୍ ଟୁ ହେଇଗଲେଣି। କ୍ୟାମେରା ଦେଖିଲେ ମାନେ ଘାଣ୍ଟି ପଳାଉଛନ୍ତି ଗୋଟେ ତଡ଼ିଆ।
ସତ କଥା ଏକା, ତାଙ୍କେ ହୁଁ କି ଘିଅ କିଛି କରୁନାହାନ୍ତି।
କିଛି କରୁନାହାନ୍ତି, ମୁଁ କି କିଛି କରୁନାହାନ୍ତି।
କିଛି କରୁନାହାନ୍ତି।
ଏମିତି ଏଠି ଭାତ, ଡାଲି, ସାଧା ଆମିଷ ସବୁ ଅଛି, ଚିକେନ୍ ମାଛ ସବୁ ଅଛି ରେ। କେତେ ଭାତ କରୁଛନ୍ତି ନା ସାଲାଡ଼, ସେଇଟା ଚିକେନଟା, ସେଇଟା ମାଛ। ତିନିଟା ଫୁଲ୍ ନେଇଯାଇଛୁ ମଟନ୍। ଦେଖିପାରୁଥିବେ, ଆସିଯାଇଛି ଆମର କିଶୋର ଭାଇନାଙ୍କ ସ୍ପେଶାଲ ମଟନ୍। ତେଲ ଫେଲ ଟିକେ ଚଳିବ, ମଟନ୍ଟା ତ ଏମିତି ହିଁ ହେବା କଥା ଆଉ।
ଏଟା ମାଂସ ପିସ୍।
କୋଉଟା?
ଏଟା ମାଂସ ପିସ୍।
ଏଟା ଖାଲି ମାଂସ ପିସ୍।
ପାମ୍ପଡ଼ ଦେବି ପାମ୍ପଡ଼?
ନା, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି।
ନଳି, ଛେନା।
ନଳି, ଛେନା ସବୁ ଅଛି।
ଛେନା ପିସ୍ ଅଛି, ନଳି, ଚର୍ବିଟା।
ଚର୍ବି ଫର୍ବି ସବୁ ପୁରା ଅଛି। ଆଉ
ପଣ୍ଡା ପକେଇବା।
ଝୋଳଟା ଏମିତି ପକେ ଓ ପୁରା ଚର୍ବି ଚର୍ବି ତାତିଛି ପୁରା ଜୋରସେ। ଭାଇ, ପିସ୍ ବଢ଼ିଆ ବଢ଼ିଆ ପିସ୍ ଦେଉଛନ୍ତି। ଆଳୁ, ଚର୍ବି, ନଳି ସବୁ ସବୁ ପିସ୍ ଅଛି। ଟେଷ୍ଟ ପୁରା ମସ୍ତ ଅଛି। ପୁରା ଝୋଳଟା ଗୋଳେଇକିରି ତାତିଛି ଆଉ।
ବହୁତ ସାରା
ମସ୍ତ ଏଇଟା। ଫୁଲଟା 300 ଟଙ୍କା, କ୍ୱାଣ୍ଟିଟି ଟେଷ୍ଟ ହିସାବରେ ପୁରା ବହୁତ ବଢ଼ିଆ ଅଛି। ଉଷୁନା ଭାତ ନା ଅରୁଆ ଭାତ? ଏଇଟା ଅରୁଆ ଭାତ। ଅରୁଆ ଭାତ ଟିକେ ଗୁଣ୍ଡ ଗୁଣ୍ଡ କଣ୍ଟ୍ରୋଲ ଚାଉଳ ଭଳିଆ ଭାତ ଯାକ ଆଉ, ବଟ୍ ବଢ଼ିଆ ଅଛି। ଆଳୁ ଗୋଟେ ପିସ୍, ଦୁଇ ପିସ୍ ଆଳୁ, ଗ୍ରେଭି ପୁରା ଭରପୁର, ପୁରା ରେଡ୍ ରେଡ୍ କଲର୍, ପୁରା କଲର୍ରୁ ଜଣା ପଡ଼ିଯାଉଛି ମଟନ୍ଟା କେମିତି ଲାଗୁଥିବ, ଦିଶୁଛି ବି ସେମିତି। କେମିତି କ'ଣ ଲାଗୁଛି ରାଜେଶ?
ବଢ଼ିଆ ଟେଷ୍ଟ ଅଛି। ଝୋଳ ଟିକେ ଗୋଳେଅ। ନଳି ବାହାରିଲା।
ମାଲ ନୁହଁ ଜୀବନ ମାଟି। ଚିକି ଦେଲା ପୁରା, କେରେ କେରେ କରିକି ଖାଇଦେଲା ପୁରା।
ବଢ଼ିଆ।
ଭାଇ ଆମର ପୁରା ଗୋଟେ ତଡ଼ିଆ ଖାଇଚାଲିଛନ୍ତି ଆଉ ନନଷ୍ଟପ୍। ଏଇଟା ପୁରା ମସ୍ତ ପିସ୍ଟା। ଆଳୁ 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 ଆଳୁ। ହଁ, ଆଳୁ ଫାଳୁ ପୁରା ଏମିତି ଚକୁଡ଼ିକିରି ପୁରା ଦଳିକିରି ମଟନ୍ ପିସ୍ଟେ। ଓକେ, ଆଉ ଟିକେ ଗ୍ରେଭି ଟିକେ। ଭାଇ, ସତରେ ପଇସାକୁ ଜିନିଷ ବହୁତ ବଢ଼ିଆ ଅଛି। ଏତିକି ରେଟ୍ରେ ଏତିକି କ୍ୱାଣ୍ଟିଟି ମଟନ୍, ଏତିକି ଏମିତି ଟେଷ୍ଟ କମ୍ ଜାଗାରେ ହିଁ ମିଳେ। ଝୋଳ ବି ଭାଇ ଆପଣ ଏଠି ନେଇପାରିବେ ଆଉ ଥରେ ସେକେଣ୍ଡ ଟାଇମ୍। ଏଠି ଟିକେ ପକେଇଦିଅନ୍ତୁ। ବାସ୍ ବାସ୍। ହଁ, ଆଳୁ ଟିକେ ଦିଅ। ଚର୍ବି ନାହିଁ, ଝୋଳ ଆଳୁ ଆଉ ଥରେ ଆପଣ ସେକେଣ୍ଡ ଟାଇମ୍ ମାଗିକିରି ଖାଇପାରିବେ। ତ ଝୋଳଟା ଯେଉଁ ପ୍ରକାର ହେଇଛି, ଖାଲି ଝୋଳ ଆଳୁ ସହିତ ଆରାମରେ ଭାତ ଖାଇବେ। ଭାଇ, ମୁଁ ଏବେ ସେକେଣ୍ଡ ଟାଇମ୍ ଭାତ ମାଗିଥିଲି। ଦେଖୁଛନ୍ତି, ଭାତ ସରିଲାଣି ସିନା ମଟନ୍ ସରୁନି। କେତେ ଦେଉଛନ୍ତି ମଟନ୍?
ଝୋଳ ଟିକେ ପକଉନାହାନ୍ତି।
ପୁରା ଚର୍ବି ପିସ୍। ମୋ ଭାତ ସରିଲାଣି ସିନା ମଟନ୍ ସରୁନି।
ଭାତ ଲାଗିବ ଭାତ?
ନା, ହଉ, ଆମେ ଖାଇସାରିଛୁ। ମଟନ୍ ବଢ଼ିଆ ଥିଲା ଟେଷ୍ଟ। ହଁ, ବାକି ସେତିକି ରେଟ୍ରେ ଏତିକି ଜିନିଷ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଭାଇନାଙ୍କର ଏଇଠି କିଶୋର ଫାଷ୍ଟଫୁଡ଼୍ ବି ଅଛି। ସନ୍ଧ୍ୟା ହେଲେ ଫାଷ୍ଟଫୁଡ଼୍ ଜିନିଷ ବି ବନାଉଛନ୍ତି। ଆଉ ବାକି ଲୋକେସନ୍ଟା ଆମର ସଚିବାଳୟ ମାର୍ଗ, ସୈନିକ ସ୍କୁଲ ପାଖରେ, ସେ ପାଖରେ ପଡ଼ିବ କିଶୋର ଭାଇନାଙ୍କର ହୋଟେଲଟା। ଆସନ୍ତୁ ଏଠି ଖାଆନ୍ତୁ, ମଟନ୍ଟା ବହୁତ ବଢ଼ିଆ ଅଛି। ଭୁବନେଶ୍ୱରର one of the best mutton ଏଇଠି ମିଳେ। ନା, ଆହୁରି ବି ଥିବ ବହୁତ ଭଲ ଭଲ, ବାକି ୟୁଟ୍ୟୁବ୍ରେ ଯେଉଁଟା ହାଇପ୍ ଅଛି ଏଇଟା ଗୋଟେ। ଆଉ ଚିକୁ ଭାଇ, କେମିତି କ'ଣ ଥିଲା କିଶୋର ଭାଇନାଙ୍କର?
ମଟନ୍ ତ ବହୁତ ସଫିସିଏଣ୍ଟ, କିନ୍ତୁ ସେ ଚାଉଳଟା ଅରୁଆ ଥିଲା କି ଉଷୁନା ଥିଲା, ମୁଁ ବି କନଫ୍ୟୁଜ୍ ପଡ଼ିଗଲି।
ଟିକେ ମୋଟା ଥିଲା ଆଉ।
ହଁ, କିନ୍ତୁ ଭଲ ଥିଲା, ବାକି ଚାଉଳ ସେତେ ଖାସ୍ ନଥିଲା ମୋ ମତ।
ମଟନ୍ ପିସ୍ ଅଧିକ ଥିଲା, ଚର୍ବି ପ୍ରବଳ।
ପିସ୍ ଅଧିକ ଥିଲା।
ଏଟାରେ ଟିକେ ବାକି ମଟନ୍
ହଁ। ପଇସା 300 ଟଙ୍କା କ'ଣ?
300 ଟଙ୍କା, 6 ପିସ୍ ମଟନ୍, 2 ପିସ୍ ଆଳୁ।
ବଡ଼ ପିସ୍ ଥିଲା। ମଟନ୍।
ବଡ଼ ବଡ଼ ପିସ୍, ଆଳୁ ବି ବଡ଼ ବଡ଼ ପିସ୍।
ତ ଭାଇମାନେ, କିଶୋର ଭାଇନାଙ୍କ ପାଖରେ ଖାଇସାରିଲା ପରେ ଟିକେ କାମ ଥିଲା, ସାରିକିରି ଆସିଥିଲୁ ଟିକେ ବିଏମ୍ସି ମଲ୍ ସପିଂ ପାଇଁ। ସପିଂ ଫପିଂ ସରିଲା। ଖୁସି ତ ସପିଂ କରିକି?
ବହୁତ ଖୁସି।
ବହୁତ ଖୁସି। ସପିଂ ଫପିଂ ସରିଲା।